ଏଇଟା ହେଲା ମୋ ସ୍କୁଲ। ରାସ୍ତାରେ ମମି ସବୁବେଳେ ନବାକୁ ଆସନ୍ତି ଏଇଠି ମତେ। ଏଇଠି ଏଇ ଜାଗାରେ ମମି ସବୁବେଳେ ଯା। ଦିଦି କହିବି ଭାଉଜ?
ଦିଦି କହିନା ଭାଉଜ option.
I love my nails.
नहीं, अच्छा लग रहा है।
बहुत ही महंगा उड़िया में कैसे बोल रहे थे?
बहुत महंगो बोल रही मैं।
ସବୁ ଜାଗାରେ ମେହେନ୍ଦି, ମେହେନ୍ଦି, ମେହେନ୍ଦି। ଏଇଟା ହେଲା ପ୍ରଦୋଷର ଫେଭରେଟ୍ ଆଇସ୍କ୍ରିମ୍। ଦେଖିଲେ ଆଜି ରାଗି। Hello everyone, welcome back Pradosh Lifestyle ଚ୍ୟାନେଲକୁ। Good morning. ତ ଆପଣମାନେ ଭାବୁଥିବେ ଆଜି ତ ପିକୁ ବହୁତ ଖୁସି ଅଛି। ତ ଗୋଟେ ସିକ୍ରେଟ୍ ଅଛି, ସେଇଟା ମୁଁ ଆପଣମାନଙ୍କୁ ଲାଷ୍ଟରେ ଦେଖେଇବି ଭ୍ଲଗ୍ରେ ସନ୍ଧ୍ୟାବେଳକୁ। ବଟ୍ ଏଇ ସତେ ମୁଁ ଟିକେ ଦୁଃଖରେ ବି ଅଛି, କାହିଁକି ନା ମୋତେ ସକାଳେ ସକାଳେ ଏଇସେ ଯିବାକୁ ପଡ଼ିବ ଇଞ୍ଜେକ୍ସନ୍ ଲଗେଇବାକୁ। କାଲି ଲଗେଇବାର ଥିଲା, ବଟ୍ ଯେଉଁ ସ୍ୟାଡୋ କାମୁଡ଼ିଥିଲା ମୋତେ, ସେକେଣ୍ଡ ଇଞ୍ଜେକ୍ସନ୍ ଆଜି ଲଗେଇବାର। ତ ସେ ସନ୍ଧ୍ୟା ବେଳକୁ ମୁଁ ଆପଣମାନଙ୍କୁ ସେ ସିକ୍ରେଟଟା ଦେଖେଇବି ସେଇଟା କ'ଣ। ତେବେ ପର୍ଯ୍ୟନ୍ତ ସେଇଟା ହାଇଡ୍ କରିକି ରଖିବି। ସେ ଫର୍ଷ୍ଟ ଆମେ ଯିବା ଇଞ୍ଜେକ୍ସନ୍ ଲଗେଇବାକୁ।
कहीं तो हम लोग जा रहे हैं क्योंकि मम्मी ने तो साड़ी पहन रखी है।
ଆମେ ଟିକେ ପାପା କରିକି ଆସିଥିଲେ ହେଇନଥାନ୍ତା। ଚलो, ବାय ବାय।
चलो चलो मम्मी, लेट हो जाएंगे फिर। चलो। ଏଇ ହସ୍ପିଟାଲରେ ମୁଁ ଲଗେଇବି ସହିତ ଇଞ୍ଜେକ୍ସନ୍। ସମସ୍ତେ ହସ୍ପିଟାଲରେ ପ୍ରୋଟେକ୍ସନରେ ବସିଛନ୍ତି। ତ ଆଜି ତ ଇଞ୍ଜେକ୍ସନ୍ ଲାଗିଲା ନା, କହୁଛନ୍ତି ମଣ୍ଡେକୁ ଇଞ୍ଜେକ୍ସନ୍ ଲାଗିବ। ମଣ୍ଡେକୁ ଆସିକି ଇଞ୍ଜେକ୍ସନ୍ ଲଗେଇବ। ବଟ୍ ରାକ୍ଷୀ ଅଛି, ଫିର୍ ବି ସକାଳେ ସକାଳେ ପଳେଇ ଆସିବି। ଇଞ୍ଜେକ୍ସନ୍ ମୋର ଦୁଇଟା ଅଲରେଡ଼ି, ମତଲବ 2 ଦିନ ସ୍କିପ୍ ହେଇଗଲାନି। ଏଇଟା ହେଲା ମୋ ସ୍କୁଲ। ରାସ୍ତାରେ ଯାଉ ଯାଉ ମୋତେ ମୋ ସ୍କୁଲ ଦେଖାହେଲା। ପୁରା ଚେଞ୍ଜ ହେଇଗଲାନି, ପୁରା ନୂଆ। ଏଇଟା ହେଲା ମୋ ସ୍କୁଲର ପାର୍କ, ଏଇଟା ହେଲା ମୋ ସ୍କୁଲ ଆଉ ସାଇଡ଼୍ରେ ହେଲା ହସ୍ପିଟାଲ। ମତଲବ ଏତେ ଦିନ ପରେ ମୁଁ ସ୍କୁଲ ଦେଖିକି ଆଜି ଭାରି ଖୁସି ଲାଗିଲା, ପୁରା ଚେଞ୍ଜ ହେଇଗଲାନି। ମମି ସବୁବେଳେ ନେବାକୁ ଆସନ୍ତି ଏଇଠି ମୋତେ। ଏଇଠି ଏଇ ଜାଗାରେ ମମି ସବୁବେଳେ ଠିଆ ରୁହନ୍ତି, ଏଇଠି ଏଇ ଗେଟ୍ ପାଖରେ। ଆଉ ଆମେ ଏ ଏଣ୍ଟ୍ରାନ୍ସ ଥିଲା ଆମର ଏଇଠି, ଏଇଠୁ ଆସେ ମୁଁ। ମତଲବ ମନେ ପଡ଼ିଯାଉଛି, କେତେ ଟାଇମ୍ ହେଇଗଲାନି, 3-4 ବର୍ଷ ହେଇଗଲାନି ଯେ ଏତେ ଦିନ ପରେ ମୁଁ ଦେଖିଲି ମୋ ସ୍କୁଲ।
3-4 ବର୍ଷ ବେଶୀ ହେଲାଣି।
3-4 ବର୍ଷରୁ ବେଶୀ ହେଲାନି ନାଇଁ? ଚାଲ ଏବେ ଯିବା। ରାସ୍ତାରେ ଯାଉ ଯାଉ ପଡ଼ିଗଲା, ତ ମୁଁ କହିଲି ମୁଁ ଆପଣମାନଙ୍କୁ ଦେଖେଇ ଦିଏ ସ୍କୁଲଟା। ମମି ଡାକିଲେ ଏ ରିକ୍ସା, ରିକ୍ସା ପାଟିରେ ଅଟକେଇ ଦେଲେ। ଓଏ, ବଢ଼ିଆ ଟ୍ୟାଲେଣ୍ଟରୁ ମୋ ମମି ଆଜି ରିକ୍ସା ରଖିଦେଇଛନ୍ତି। ଏ ରିକ୍ସା ଡାକିଲେ ରିକ୍ସା ବାଲା ରହିଗଲା। ମତଲବ ଏତେ ଦୂରରୁ। କେତେ ଦିନ ପରେ ଆସିଲ ମମି ଏଠି?
ବହୁତ ଦିନ ପରେ ଆଇଲି। ଏଇପଟରେ ତ ନେଇକି ଯାଏ।
ମୁଁ ଦେଖଉଛି, ଏଇ ରାସ୍ତାରୁ ଯାଏ। ମତଲବ ମନ ପଡ଼ିଯାଉଛି ପୁରୁଣା କଥା। ମମିର ଇଚ୍ଛା ହେଉଛି ଗନ୍ନାର ଜୁସ୍ ପିଇବାକୁ, ତ ମୁଁ କହିଲି ପିଲେଇ ଦେବା। ଯାବି ନା ତ ଯାଇ ତ ଥିଲୁ, କିଛି ବି କାମ ହେଇପାରିଲାନି ଆମର। ତ ଠିକ୍ ଅଛି, ମଣ୍ଡେ ଯାଇକି କରେଇଦେବା କାମ। ଥକିଗଲି ବହୁତ ସାରା। ତ ମୁଁ ଆଜି ଯାଇଥିଲି ହସ୍ପିଟାଲରୁ, ଫଟାଫଟ ଗଲି, ଫ୍ରେଶ୍ ହେଇଗଲି। ଏବେ ମୁଁ ଯାଉଛି ବନେଇବାକୁ ମୋର ନାସ୍ତା। ନାସ୍ତାରେ ମୁଁ ବନାଇବି ପାସ୍ତା। ଆପଣମାନେ ଭାବୁଥିବେ ଆଜିକାଲି କେତେ ପାସ୍ତା ଖାଇଲାଣି, ବଟ୍ ମଗେଇ ଦେଇଥିଲି 2ଟା ପ୍ୟାକେଟ୍। ତ ମୁଁ ଭାବିଲି ଆଜି ପାସ୍ତା ବନେଇକି ଖାଇଦେବା। ତ ମମି କ'ଣ କହୁଥିଲେ କୋଉଠି ଯିବାକୁ, ସେ ତ ମମିର ମୁଡ୍ ଉପରେ ଡିପେଣ୍ଡ କରୁଛି କି ମମି ଯିବେ କି ନାହିଁ। ତେବେ ପର୍ଯ୍ୟନ୍ତ ମୁଁ ପାସ୍ତା ବନେଇଲି, ତାପରେ ସେ ଯେବେ କହିବେ ଯିବାକୁ ମୁଁ ଆପଣମାନଙ୍କୁ ଦେଖେଇବି କି କୋଉଠି ଯିବି। ଏବେ ମୁଁ ଏନ୍ଜୟ କରୁଛି ମୋ ପାସ୍ତା। କେତେ ଜୋର ଚିଲ୍ଲେଇଲିଣି ନା, ଏମିତି ଲାଗୁଛି ଯେମିତି ଆପଣମାନେ ଏଇଠି ବସିଛନ୍ତି, ଏତେ ଜୋର ପାଟିରେ ମୁଁ କଥା ହଉଛି। ତ ମୋ ପାସ୍ତା ମୁଁ ବନେଇଲିନି, ମୋ ପାସ୍ତା ମୁଁ ଏନ୍ଜୟ କରୁଛି। ଖାଉ ଖାଉ ମୋତେ ଫୋନ୍ ଆସିଲା କି ମିଶୋରୁ ଗୋଟେ ପାର୍ସଲ ଆସିଛି। କ'ଣ ଆସିଛି କ'ଣ ନୁହଁ, ବଟ୍ ପରେ ମୁଁ ଆପଣମାନଙ୍କୁ ଦେଖେଇବି। ବଟ୍ ମୁଁ ଫର୍ଷ୍ଟ ଯାଏଁ, ଆଗେ ନେଇକି ଆସେ। ନେଇ ଆସିଛି, ଲେକିନ୍ ମୁଁ ଆପଣମାନଙ୍କୁ ଜଣେଇବି ନା କି ଆ ଦେହରେ କ'ଣ ଅଛି। ଏଇଟା ମୁଁ ଆପଣମାନଙ୍କୁ ରାକ୍ଷୀରେ ଜଣେଇବି ଏଇଟା କ'ଣ ଅଛି। ସସ୍ପେନ୍ସରେ ରୁହନ୍ତୁ। ଆଜି ସେଡୋର ଖେଳିବାର ଇଚ୍ଛା ଅଛି, ଖାଇସାରିଲାନି, ଖେଳୁଛି। ଦେଖ କେମିତି ଧୀରେ ଧୀରେ ଆସିବ। ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ମମି ମୁଡ୍ ଉପରେ ଡିପେଣ୍ଡ କରୁଛି ମମି ଯିବେ କି ନାହିଁ। ତାଙ୍କ ଡିସାଇଡ୍ ହେଇଗଲା, ସେ ଯିବେନି। ତ ମୁଁ ଏବେ ଯାଉଛି ନେଲ୍ସ କରିବାକୁ ରାକ୍ଷୀ ପାଇଁ। ତ ଦୀପାଲି 10 ମିନିଟ୍ରେ ଆସୁଛି, ତ ମୁଁ ଫଟାଫଟ ରେଡ଼ି ହେଇଯାଏ, ତାକୁ ୱେଟ୍ ଯେମିତି ନ କରିବାକୁ ପଡ଼ୁ। ଆଉ ଯିବା, ଦେଖିବା ମୁଁ କୋଉ ନେଲ୍ସ କରୁଛି। ମୁଁ ହେଇଗଲିନି ରେଡ଼ି, ସେ ଆସି ସାରିଲାନି। ମୁଁ ଯାଏ ଫଟାଫଟ, ଗରମ ହେଉଛି ବାହାରେ, ଛୁଆଟା ନ ଠିଆ ହଉ ଗରମରେ। Let's go. Hi, କେସନ ବା?
All good.
ବାସ୍, ଆମେ ଟିକେ ପରେ ପହଞ୍ଚିଯିବୁ, ଏଇ ପାଖରେ ହିଁ ଅଛି। ଆମେ ରାସ୍ତା ଆଉ ଆଡ୍ରେସ୍ ଦୁଇଟା ହିଁ ଭୁଲି ଯାଇଥିଲୁ, ଫଟୋରୁ ଦେଖିକି ଆଡ୍ରେସ୍ ବାହାର କଲୁ। ଫେର ପହଞ୍ଚିଗଲୁ ଆମେ ନେଲ୍ ଏକ୍ସଟେନସନ୍ ସପ୍ରେ। Let's go.
क्या करवा रही है? दिखाना।
ଏଠି ଆସି ସାରିଲୁନି ନେଲ୍ସ କରେଇକି ଆଉ ଅର୍ଡ଼ର କରିବାକୁ ଆସିଲୁ। ମେନ୍ୟୁ ଦେଖିକି ଫାଟି ଯାଇଥିଲୁ।
Very expensive.
ଖାଲି ଦେଖୁଛୁ କିଛି ଖାଇବା।
सस्ता। महंगा नहीं था जब मैं अपने दौर में यहाँ आया करती थी।
ଏତେ ମହଙ୍ଗା, ତାପରେ ଖାଇବା ପିଇବା କର, ଭିକାରୀ ହେଇକି ଘରକୁ ଯିବା।
बहुत ही महंगा। Then भिखारी बन जाऊँ।
क्या बहुत ही महंगा उड़िया में कैसे बोल रहे थे?
भिखारी। बहुत महंगो भूल गई मैं।
ମ୍ୟାଙ୍ଗୋ। ଆଚ୍ଛା, ମୁଁ ନେଲ୍ସ ମୁଁ ଦେଖାଉଛି, ସେଠି ତ ଦେଖେଇ ପାରିଲି ନା, ଏଠି ଦେଖାଉଛି।
Oh shit, oh shit, oh shit, shit.
ଏଠି ମୋତେ शर्म आ रहा था।
अच्छा लग रहा है। कितने का कराया? 1000 रुपए का।
ବହୁତ ମହଙ୍ଗା କରେଇ ଦେଇଛି।
Then भिखारी बनी जाऊची।
ତାପରେ ନେଲ୍ସ କରିସାରିଲା ପରେ ଏଠି ଖାଇବାକୁ ଆସୁଛୁ। ଖାଇବାକୁ ଆସିକି ପୁରା ଭିକାରୀ ବନିକି ଘରକୁ ଯିବୁ।
कॉफी पीबू?
ମତଲବ ଆମେ ଡାକୁଛୁ କି ଆମ ପଇସା କାହିଁକି ଖର୍ଚ୍ଚ ହଉନି।
कॉफी पीबू ना?
ଆହୁରି ଭିକାରୀ ହବୁ। କଫି ପିଇବୁ ତ। I love my nails.
नहीं, अच्छा लग रहा है।
है ना?
परफेक्ट लग रहा है।
ଆପଣମାନେ କମେଣ୍ଟରେ ଜଣେଇବେ କେମିତି ଲାଗୁଛି। इसको भी नहीं, आपको भी ସଜେଇ ନାହାନ୍ତି, ଆକୁ ବି ଆମେ ସଜେଇବୁ।
रिच फूड। हाँ मैं।
ଆସିଲି ମୁଁ ଘରକୁ, ବହୁତ ज़्यादा ଥକି ଯାଇଛି।
क्या तुम मेरे को देख के भौंक रही हो?
इतना प्यार, इतना प्यार क्यों, क्यों? ऊपर तो आने दे, चल। ସକାଳୁ କହୁଥିଲି କି ମୁଁ ବହୁତ ଏକ୍ସାଇଟେଡ୍ ଅଛି, ମୁଁ ଆପଣମାନଙ୍କୁ ଗୋଟେ ସରପ୍ରାଇଜ୍ ଅଛି, ସେଇଟା ଦେଖେଇବି ଦେଖେଇବି। ତ ସେ ଟାଇମ୍ ଆସିଗଲାନି, ମତଲବ ସେ ଆସିଗଲେନି ଯାହାଙ୍କୁ ମୋତେ ତମକୁ ଆପଣମାନଙ୍କୁ ଦେଖାଇବାର ଥିଲା। ତ let's go, ସେ ତଳେ ୱେଟ୍ କରୁଛନ୍ତି, ମୁଁ ନେଇକି ଆସେ ତାଙ୍କୁ और ଆପଣମାନଙ୍କୁ ଦେଖ ଯା।
ଘରକୁ ଟିକେ ନିଅ, ଝାଳ ବୁଡ଼ିଗଲାଣି ଦେଖ। ପଡ଼ିଯିବି ପ୍ରୀତି। ଭିଡ଼ିଓ କହିଲେ କିଏ ଆସିଲା?
New shoes. ଇଏ ଥିଲା ମୋର ସରପ୍ରାଇଜ ଯୋଉ ମୁଁ ସକାଳୁ ଅପେକ୍ଷା କରିଥିଲି। ଦିଦି କହିବି ଭାଉଜ?
ଦିଦି, ଦିଦି କହିନା ଭାଉଜ ଅପସନ୍।
ହଁ, ସେ ଆସିଥିଲେ ଦିଲ୍ଲୀ ବହୁତ ଦିନରୁ, ଏ କଥା ମୁଁ କହିନଥିଲି। ମୁଁ ଭାବିଥିଲି କି ରାକ୍ଷୀରେ ମୁଁ ଆପଣମାନଙ୍କୁ ଜଣେଇବି, ଆଉ ମୁଁ ସେଇଥିପାଇଁ ସକାଳୁ ବହୁତ ଏକ୍ସାଇଟେଡ୍ ଥିଲି, ଆଉ ସେଇଥିପାଇଁ ଆମ ଘରକୁ ଆସିଥିଲା ଖାଇବାକୁ ଜିନିଷ।
ଖାଇବା ଜିନିଷ।
हेलो, ये कौन आया है घर पर?
ତୁ ଏଇ କାମୁଡ଼ିବୁ ନା ମତେ, ଯାହା କରୁଛୁ କରେ। ସେ ଚିହ୍ନୁଛି ହେଲା।
ଇଏ ହେଲା।
ଇଏ ଦିଦି ଆସିଛନ୍ତି। ମୁଁ ଦେଇ ଭାଇ କିଛି କହିବ ନା।
ଇଏ କଣ? ସବୁବେଳେ ଏହା କହିକି ଏଇଟା ପକେଇଦିଏ ଯାତେ ତୁ ମୁଁ ଏମିତି ଆଇଥିବ। ଏଇଟା ତମର, ବଟ୍ ତମ ପାଇଁ ଆଉ ଗୋଟେ ଅଛି, ସେଇଟା ମୁଁ ଲୁଚେଇ ଦେଇଛି।
ଏଇଟା କିଏ ବାନ୍ଧିବ?
ଏଇଟା କିଏ ନୁହଁ, ମୋ ମମି ଆଣିଛନ୍ତି ତମ ପାଇଁ।
ଏଇଟା ତ ଗୋଡ଼ରେ ବାନ୍ଧିବାକୁ ପଡ଼ିବ।
ହେ, ହାତରେ ବାନ୍ଧିବା କି କଥା ଏ ସବୁ। ଇଏ ସବୁ କଣ?
ଏଇଠି ଆସିବୁ, ଯାଉନୁ ଖାଇବୁ, ଚାଲେ ଯା।
ये सब क्या चल रहा है?
ନିୟମ ଅଛି।
କ୍ୟାମେରାମ୍ୟାନ ବନିଛି। ଏଇଥିପାଇଁ ସମୋସା ଆଉ ଚଉମିନ ମିଠା ଆସିଥିଲା।
ଖାଇବ
ଆସିଲା ଭାଇ, ତମେ ଯାଇଛ, ଆଉ ଖାଇବି ନା, ଆଉ ଖାଇବି ନା।
ଆସୁଛି। ନା, କଳା ଦେଖାଯିବ ବଡ଼ ଛୋଟ।
ତ ମୁଁ ଦିଦିକୁ କହିଥିଲି ସେ ଆସିଲେ ମୁଁ ତାଙ୍କୁ ନେଇକି ଯିବି ରାକ୍ଷୀ କିଣିବାକୁ, ମେହେନ୍ଦି ଆଉ ଟିକେ କ'ଣ।
ଆଇବ୍ରୋ ସେଭ୍ କରିବା ପାଇଁ।
ହଁ, ତ ଆମେ ଟିକେ ବାହାରକୁ ଯିବୁ, ତାଙ୍କୁ ମୁଁ ଟିକେ ପଟେଲ ନଗର ବଗେରା ଦେଖାଏ। ଆମେ ଯାଉଛୁ। କେତେ ଭିଡ଼ ପୁରା ମାର୍କେଟରେ, ସବୁ ଜାଗାରେ ମେହେନ୍ଦି, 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 ମେହେନ୍ଦି। ମୋ ପାଖରେ ତ ଅଛି ମେହେନ୍ଦି ଆର୍ଟିଷ୍ଟ। ପୁରା ମାର୍କେଟରେ ମତେ ଚାଲିବାକୁ ଜାଗା ନାହିଁ ଜମାରୁ ନାଇଁ। କେମିତି ଲାଗିଲା ତୁମକୁ ମାର୍କେଟ?
ବହୁତ ବଢିଆ, କିନ୍ତୁ ଭିଡ଼, ଗୋଡ଼ ପଡୁନି, ଇଆଡ଼େ ସିଆଡ଼େ ପଡି ଯାଉଛି।
ଦେଖ, ଗୋଟେ ଗୋଟେ ସବୁ ଜାଗାରେ ମେହେନ୍ଦି, ମେହେନ୍ଦି, ମେହେନ୍ଦି। ଏଇଟା କାହା ପାଇଁ ନଉଛ?
ଠାକୁର।
ହେଁ?
ଠାକୁର।
ଦିଅ ତାକୁ। କେତେ ଟଙ୍କା କହିଲା? ହେଁ?
ଗୋଟେ ଟଙ୍କାଟା।
दे दो आंटी, दे दो। ଦିଦି କହୁଛନ୍ତି ସେ ଖାଇବେ ଆଇସ୍କ୍ରିମ। କୋଉ ଆଇସ୍କ୍ରିମ ଖାଇବ? ଓଇ, କୋଉଟା? कौन आइसक्रीम? भैया, ये कौन है क्या है? कितने का है? हाँ, କୋନେଟୋ ଖା ଲୋ କହୁଛି। ଆଉ ତ ଦେଖିଲିଅ, ଯାହା ବି ଖାଇବାର ଅଛି କହିଦିଅ।
ସେଟା ତ ଏଟା କଣ ନୁହଁ, ସେଟା ଇଏ କରିକି ଦବ, ଧରିକି ଦବ।
ସେଟା ଖାଇବନି, ସେଇଟା ଆମେ ସେଇଟା କହିବା, ସେ ଜାଣିକି ଆମକୁ ଦଉନି ସେଟା।
ଏତେ କରୁଛ ନା?
ସେ ମହଙ୍ଗା, ଏଇଟା ମହଙ୍ଗା ନା ସେଇଟା ଶସ୍ତା, ସେଇଥିପାଇଁ ଦଉନି।
ତାହେଲେ ଏଇ ବାଲା ଖାଇବା।
ଏଇଟା ଖାଇବା? କୋଉଟା, ଏ ମଝିଟା?
ହଁ।
ହଉ। ଆରେ ତମେ, ମୁଁ ଅନଲାଇନ ଦେବି।
କାହିଁକି? ମୁଁ ଭାଉଜ ନା ତମେ?
ଗୋଟେ ବେକାରିଆ ଲୋକ। ପଟେଲ ନଗର।
ଭଲ ଲାଗିଲା।
ହେଁ?
ଭଲ।
କି ଆଇସ୍କ୍ରିମ ଖାଉଛ?
କଣ ଖଟା ଆମ୍ବ ନା କଣ?
ଆସିଲି ଆମ୍।
ପାଚିଲା ଆମ୍ବ।
ଏଇଟା ହେଲା ପ୍ରଦୋଷର ଫେଭରେଟ ଆଇସ୍କ୍ରିମ। ଦେଖିଲେ ଆଜି ରାଗିବେ।
କାହିଁକି?
ତାଙ୍କର ଫେଭରେଟ ନା, ତାଙ୍କୁ ମୁଁ ମନା କରିଥିଲି ତମେ ଖାଇବ ନା, ମୁଁ ଖାଇବି। ଯେବେ ପର୍ଯ୍ୟନ୍ତ ମୁଁ ଆସିବି ନା, ଖାଇବନି ତମେ।
ଦେଖିଲା ତମେ ଖାଇଦେଇଛ।
ଆଉ ଆମେ ନେଲୁ ମେହେନ୍ଦି। ଏବେ ସ୍ୟାଡୋ ପାଇଁ ରାକ୍ଷୀ ଖୋଜୁଛୁ, ବଟ୍ ସ୍ୟାଡୋ ପାଇଁ ଆମକୁ ରାକ୍ଷୀ ମିଳୁନି। ଖୋଜୁ ଖୋଜୁ 9ଟା କେତେ ବାଜିଲାନି। ଆଙ୍କର ଝାଳର ଅବସ୍ଥା ଖରାପ। ଆଜି ଆସିଚିନି, ଆଜି ହିଁ ଦିଲ୍ଲୀରେ ବହୁତ ଜ୍ୟାଦା ଗରମ। କେମିତି ଲାଗିଲା ସବୁ ମାର୍କେଟରେ ତମକୁ?
ଭଲ ଲାଗିଲା, ଗରମ
ଫଟାଫଟ ବସ୍ ନେଇକି ପଳେଇ।
ବହୁତ ବଦମାସ।
ଦେଖା ସେ ଦେଖ, କାହା ପାଇଁ ରାକ୍ଷୀ ନେଇକି ଆସିଛୁ ଆମେ।
ମୁଁ କହିବି ଏବେ ଭଲ।
ଇଏ ଦେଖା, ଇଏ ଫେର ଆଣିଲୁ ଗୋଟେ।
ରୁହ, ମୁଁ କହିବି ପା ସେ କଣ ପାଇଁ ଆଣିଛନ୍ତି।
ଇଏ ନରମ ଟିକେ ପ୍ରୀତି।
ମୁଁ ଏଇଟା ବାନ୍ଧିବି।
ଦେଖ ଦେଖ, ଏଇଟା କାହା ପାଇଁ ଆଣିଛ ଏଇଟା?
ଏଇଟା ଭାଇଙ୍କ ପାଇଁ ଆସିଛି। ଏଇଟା ହେଲା ପ୍ରୀତି ଆଣିଛନ୍ତି, ଏଇଟା ସେଡ ପାଇଁ, ଆଉ ଏଇଟା ମୋର। ଆଉ ଏଇଟା ଦେଇ ମୋ ପାଇଁ ଆଣିଛନ୍ତି ବୋଲି ବାଧ୍ୟ କରିକି ଆଣିଛନ୍ତି।
ଭାରି ବେକାରିଆ ଛୁଆ ଏଇଟା। ଆଉ କୋଉଠୁ ଭଲ ଲାଗିଲା ନା ମମି? ଲାଷ୍ଟରୁ ତମେ ଯୋଉଠୁ ଆଣିଥିଲ ସେଇଠୁ ହିଁ ଆଣିଲୁ ଆମେ ଯାଇକି।
କମ ପଇସା ବି ସେଠି।
ନା, ଏଟା ଆଉ ଗୋଟେ ବୁଝିନୁ, ସେ କହିଲା।
ନା ମମି, ପଟେଲ ନଗରରେ ପୁରା ମାର୍କେଟରେ କିଛି ଜିନିଷ ନାହିଁ, ରାକ୍ଷୀ ବି ଗୋଟେ ବି ଭଲ ନଥିଲା, ଖାଲି ମେହେନ୍ଦି, ଖାଲି ମେହେନ୍ଦି। ମେହେନ୍ଦି ଖୋଜି ଖୋଜି ଦିଟା ନେଇକି ଆସିଛି।
ସିଏ ଗୋଟେ ସ୍ତ୍ରୀ।
ଇଏ ଆସିଲେ ଦିଲ୍ଲୀକୁ ସେମିତି ହେଉଛି, ପ୍ରବଳ ଜୋର ଗରମ। ଇଏ ଆସିକି ଦେଖୁଛନ୍ତି ମୁଁ କୋଉଠି ଭିଡ଼ିଓ କରୁଥିଲି, ଆମର ଗଳି, ଛାତ, ଘର ସବୁ ଦେଖୁଛନ୍ତି। ଏବେ ଆମେ ଟିକେ ପରେ ଖାଇବାକୁ ହେଉଛି, ଟିକେ ପରେ ଦେଖିବା ଖାଇବାକୁ କ'ଣ ମମି କରିଛନ୍ତି। ତାପରେ ମୁଁ ଏଇଥିପାଇଁ ଏଥର ରାକ୍ଷୀରେ ମେହେନ୍ଦି ଲଗେଇଲି ନା, କାହିଁକି ଦିଦି ଆସିଛନ୍ତି, ମେହେନ୍ଦି ଦିଦି ଲଗେଇଦେବେ।
ଚାଲୁନା ଆଣିବା ମେହେନ୍ଦି।
ନା, ପହଲେ ଖାଇଦେବା।
ଗୋଟେ ହାତ, ବାଁ ହାତ ତ ଲଗେଇ ପାରିବ।
ଦି ନା ନା, ସେ ଟାଇମ୍ରେ ଲଗେଇବା। ଖାଇସାରିଲା ପରେ ବସିକି କଥା ହେବା, ମେହେନ୍ଦି ଲଗେଇବା, ଠିକ୍ ଅଛି?
ନା ନା, ମୁଁ
ଜମା ନୁହଁ, ମୁଁ କରିବି, ତୁ ଖାଇବୁ। ତୁ ମତେ ଗାଁରେ କରିକି ଦେଇଛୁ।
ମୁଁ ପିଇସା ପ୍ରୀତି।
ଇଏ କ'ଣ ଚାଲୁଛି ଭାଇ, କ'ଣ ଚାଲୁଛି?
ପିଇସା ପ୍ରୀତି ଖାଇନାହାନ୍ତି, ମୁଁ ଆକୁ ଘୋଡେଇ ଦବା।
ହଁ, ତୁ କରିବୁ ଆଉ।
କ'ଣ ଏ ମମି, ଏଇଟା କ'ଣ?
ଏଇଟା ହେଲା।
ଆଜି ଆମେ ଖାଇବୁ ପନିର ମଟର ସବଜି। ମମି, ବହୁତ ଜୋର ଭୋକ କଲାନି।
ଟିକେ ରହିଯା, ତମେ ଥଣ୍ଡା ଦେଇଥିଲ।
ଥଣ୍ଡାରେ ପେଟ ଭରିଗଲା।
ଥଣ୍ଡା କିଛି ଖାଇଲେ।
ମୁଁ କିଛି ଖାଇନି। ହଁ, ଦେଖିଲ, ଚલો ଫଟାଫଟ ଖାଇଦିଅ।
ସେ ଖାଇବ ନା କଣ ତମର ଭଳିଆ ବସ।
ଖାଇଦିଅ, ଖାଇଦିଅ ଭାଇ, ଖାଇଦିଅ, ଖାଇଦିଅ, ମୋର ସଇଲା। ଖାଇସାରିଲୁ ଆମେ ଏବେ। ଆମେ ଏବେ ଆସୁଛୁ ମେହେନ୍ଦି ଲଗେଇବାକୁ ଛାତ ଉପରେ ଥଣ୍ଡା ଥଣ୍ଡା ହାୱାରେ।
ଏତିକି ପତଳା।
ତ ଦିଦି ଏପଟ ହାତରେ ମେହେନ୍ଦି ଲଗେଇ ସାରିଲେନି, ଏପଟ ହାତରେ ମେହେନ୍ଦି ଲଗେଇବେ। ତା ପୂର୍ବରୁ ବ୍ଲଗ୍ଟା ମୁଁ ଏଣ୍ଡ କରିଦିଏ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବା, ସେୟାର କରିବା। କମେଣ୍ଟ କରିକି ନିଶ୍ଚୟ କହିବେ କେଉଁ ପାର୍ଟଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା। Good night, love you all, bye.